ଗ୍ରସରୀ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ସପିଂ ମଲ୍ ବନ୍ଦ ପାଇଁ ନିର୍ଦ୍ଦେଶ ଥିବା ସେ କହିଛନ୍ତି। ତେବେ କ୍ଷୀର, ଫଳ, ପନିପରିବା ଦୋକାନ ଖୋଲା ରହିବ ବୋଲି ସେ କହିଛନ୍ତି।
ନିର୍ଦ୍ଦେଶ ସମସ୍ତେ ପାଳନ କରିବେ, କାରଣ ଯଦି ପାଳନ ନ କରିବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଥିରେ ଆମେ କହିଛୁ ଯେ ବ୍ୟବସାୟିକ ଓ ସରକାରୀ ପ୍ରତିଷ୍ଠାନମାନେ ନିଜର କର୍ମଚାରୀ, ଗ୍ରାହକ ଏବଂ ଅନ୍ୟମାନଙ୍କ ପାଇଁ ସାମାଜିକ ବ୍ୟବଧାନ ରଖିବାର ବନ୍ଦୋବସ୍ତ କରିବେ, ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ, ସମସ୍ତଙ୍କ ପାଇଁ ହାତ ଧୋଇବା ପାଇଁ ବା ସଫା କରିବା ପାଇଁ ବନ୍ଦୋବସ୍ତ କରିବେ ଏବଂ ନିଜ ଅଫିସକୁ ଭୂତାଣୁମୁକ୍ତ ରଖିବାକୁ, ସଫାସୁତୁରା ରଖିବା ପାଇଁ ଉଦ୍ୟମ କରିବେ। କୌଣସି ବ୍ୟକ୍ତିଙ୍କଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ। କେବଳ ସେମାନେ ନୁହେଁ, ତାଙ୍କ ଘରକୁ ଯଦି ଅନ୍ୟ କିଏ ଆସିଛନ୍ତି ଯେଉଁମାନେ ବିଦେଶ ଗସ୍ତ କରିଛନ୍ତି, ତାହେଲେ ସେମାନେ ଅଫିସ ଆସନ୍ତୁ ନାହିଁ।